ଯାଜପୁର ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଯାଜପୁର ଦିନିକିଆ ଗସ୍ତରେ ଆସି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦ୍ଘାଟନ କରି ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶା ଗସ୍ତ ଯଦିଓ ଆଜି ପ୍ରଥମ ନୁହଁ ଏ ଜିଲ୍ଲା ପାଇଁ, କିନ୍ତୁ ଆଜି ଜିଲ୍ଲା ସଦର ମହକୁମାକୁ ଆସିଲା ପରେ ଏବଂ ଆମ ସରକାରର 7 ମାସ ପରେ ଯେତେବେଳେ ଜିଲ୍ଲା ମହୋତ୍ସବକୁ ମୁଁ ଏଠି ଆସିଛି, ସାଙ୍ଗରେ ନେଇକରି ଆସିଥିଲି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଏଠି 18 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ହିସାବରେ 5000 କରିକରି ତାଙ୍କୁ ଡିବିଟି ମାଧ୍ୟମରେ ଦେବାର ଏଇ ଯାଜପୁର ଜିଲ୍ଲାରେ, ସାରା ଓଡ଼ିଶାକୁ। ଏବଂ ସେଇଭଳି ଭାବରେ ଏଠି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ଯେଉଁଟାକି ଆମେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କଥା, ତାହା ଶୀଘ୍ର କିପରି ଲୋକାର୍ପଣ ହୋଇପାରିବ, ମୁଁ ଭାବୁଛି ବୋଧେ ଏହା ଲୋକାର୍ପଣ ହେବାର ଗୋଟେ ସୌଭାଗ୍ୟ। ନୂଆ ସରକାର ଆସିବ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀଙ୍କର କରକମଳରେ ଏହା ଉଦ୍ଘାଟିତ ହେବ, ଆଉ ତାହା ଆଜି ସମ୍ଭବ ହେଇଛି ମା ବିରଜାଙ୍କ ଆଶୀର୍ବାଦରେ। ଏଣୁ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଯାଜପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ଏଠିକାର ଲୋକମାନେ ସମୃଦ୍ଧିଶାଳୀ ଏବଂ ସେଇଥିପାଇଁ ଏ ଯାଜପୁର ଜିଲ୍ଲାର ଯେଉଁ ଆଜି ଜିଲ୍ଲା ମହୋତ୍ସବ ଏଠି ଆରମ୍ଭ ହେଲା, ଏଥିରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ ଯାଜପୁରବାସୀ ନୂଆ ସରକାର ପରିବର୍ତ୍ତନ କରିବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି।
ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର କର କମଳରେ ସମୁଦାୟ 829 କୋଟି 76 ଲକ୍ଷ ଟଙ୍କାର 83ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତର ରଖାଯାଇଛି। ଏଥିରେ 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିରର ଉନ୍ନତିକରଣ, 10 କୋଟି ଟଙ୍କାରେ ମନ୍ଦିର ସନ୍ନିକଟ ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ଟଙ୍କାରେ ବିରଜା ଅଗ୍ନେଶ୍ୱର ହାଟର ଉନ୍ନତିକରଣ, 30 କୋଟିରେ ନୂଆ ବସ୍ ଟର୍ମିନାଲ ସମେତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳ ସମ୍ପଦ, ବିଦ୍ୟୁତ, ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିଭୂମି ଓ ପର୍ଯ୍ୟଟନ ପ୍ରକଳ୍ପ ରହିଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସମାଜସେବୀ ଗୌତମ ରେ ମଞ୍ଚାସୀନ ରହିଥିଲେ। ପରେ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଯଯାତିର ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ ମଞ୍ଚ ଉପରକୁ ଚଢ଼ିଥିଲେ।
ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ବ୍ୟାସ ସରୋବର ପ୍ରକଳ୍ପ ଠାରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ଏବଂ ଟାଉନ୍ ହଲ୍, ଯାଜପୁର ରୋଡ଼ରେ ଟାଉନ୍ ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି, ମା ବିରଜାଙ୍କ ଆଶୀର୍ବାଦ ନେଇଛନ୍ତି। ଯେଉଁ ରେଳ ପ୍ରକଳ୍ପ କଥା କହୁଛନ୍ତି, ପ୍ରଥମେ ମୁଁ କହି ରଖେ, ଯେତେ ଆମେ ଡିମାଣ୍ଡ କରିଥିଲୁ, ଏବେ ସେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନ୍ ସରକାର, କୌଣସି ମାନେ ପ୍ରତିରୋଧ ରହିବନି, ସବୁ ପ୍ରକାର ସାଙ୍କସନ୍ ହେବ। ଆଜି ପ୍ରଥମ ମୁଁ କହିଦେଉଛି ଯେ ଯାଜପୁର ରୋଡ଼ ଷ୍ଟେସନକୁ ଅମୃତ ଯୋଜନାରେ ନେଇକି ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। 2 ଦିନ ପୂର୍ବରୁ ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ପାର୍ଲାମେଣ୍ଟରେ ଏବଂ ଡିମାଣ୍ଡ ରଖିଥିଲୁ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଅଫିସର ଏମ୍ପି ସ୍ତରୀୟ କାର୍ଯ୍ୟକ୍ରମରେ, ସେଥିରେ ଆମେ ଡିମାଣ୍ଡ ରଖିଥିଲୁ ଏବଂ ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଯାଜପୁର ରୋଡ଼କୁ ଅମୃତ ଯୋଜନା ମାଧ୍ୟମରେ ଏକ ଉନ୍ନତ ଧରଣର ରେଲ ଷ୍ଟେସନ ହେବ ଏବଂ 2 ଦିନ ପୂର୍ବରୁ ରେଲ ବଜେଟରେ ଆମେ ମଧ୍ୟ ଉପସ୍ଥାପନ କରିଥିଲୁ, ମୁଁ ଭାଗ ନେଇଥିଲି ସେଥିରେ। ଯାଜପୁର ବିରଜା କ୍ଷେତ୍ରକୁ ରେଲ ସଂଯୋଗ ଯେଉଁଟା ଖୁବ୍ ଶୀଘ୍ର ହେବ, ସେଇଟା ମୁଁ କଥାବାର୍ତ୍ତା ହେଇଛି। ଆଉ ଯାଉ କହୁଛନ୍ତି ମହୋତ୍ସବ, ମାନନୀୟ ପ୍ରଧାନମନ୍ତ୍ରୀ
ଜୁବିନ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରିଥିଲେ। ଜୁବିନଙ୍କୁ ଶୁଣିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଯାଜପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।